ନମସ୍କାର। ମୁଁ କିନ୍ତୁ ବିନ୍ଦାସ ଏଇ କବିତା ସଂକଳନର ଗୋଟେ କବିତା ମୋର। କବିତାର ଶୀର୍ଷକ ତୁମ ପ୍ରତାରଣା। ବେଶ କିଛି କଥା ଶିଖିଗଲି, ବେଶ କିଛି କଥା ଶିଖିଗଲି ତୁମଠାରୁ, ତୁମ ଭଲ ପାଇବାରୁ, ତୁମ ସ୍ୱାର୍ଥପରତାରୁ, ତୁମ ପ୍ରତାରଣାରୁ ମଧ୍ୟ। ଜୀବନକୁ ବାଜି ଲଗେଇ କେମିତି ଆଗକୁ ଯିବାକୁ ହୁଏ, ଦରକାର ବେଳେ କେମିତି କଥାର ଚାତୁରୀରେ ନିକଟତମ ଲୋକକୁ ନିଜର କରି ହୁଏ, ମିଠା ପ୍ରଲୋଭନରେ କିପରି ନିଜର ମୌଖିକ ଭୋକକୁ ପ୍ରଶମିତ କରିହୁଏ, ଏସବୁ ତ ତମଠାରୁ ଶିଖିବାର କଥା, ଏସବୁ ତ ତୁମଠାରୁ ଶିଖିବାର କଥା। କେମିତି ଜାଣିଲ ଏତେ ସବୁ କଳା କୌଶଳ? କେମିତି ଜାଣିଲ ଏତେ ସବୁ କଳା କୌଶଳ? ନିର୍ଭୁଲ ଜିତିଯିବା ପଥର ଠିକଣା, ନିର୍ଭୁଲ ଜିତିଯିବା ପଥର ଠିକଣା। କେମିତି ଜାଣିଲ କିଏ ମିଳାଇବ ତୁମ ସହ ତା ହାତ, ପାଦ, ଦେହ ଓ ଦହନ? କେମିତି ଜାଣିଲ କିଏ ମିଳାଇବ ତୁମ ସହ ତା ହାତ, ପାଦ, ଦେହ ଓ ଦହନ? କେମିତି ଦେଖିଦେଲ କୋଉ ଦୃଷ୍ଟିରେ ଆବଶ୍ୟକତା ଥିବା ନାରୀଟି କିପରି ସାଙ୍କୁଡ଼ି ହୋଇ ଠିଆ ହୋଇଛି ଆଢ଼ୁଆଳରେ ସମାଜକୁ ପିଠି କରି? କେମିତି ତମର କ'ଣ ଏମିତି ଦୃଷ୍ଟିଟିଏ ଅଛି? କେମିତି ତମର କ'ଣ ଏମିତି ଦୃଷ୍ଟିଟିଏ ଅଛି, ଏତେ ଶାଣିତ, ଏତେ ନିଖୁଣ? ତମର କ'ଣ ଏମିତି ମନଟିଏ ଅଛି ହଜେଇ ଦେବାକୁ ଗୋଟିଏ ମୁହୂର୍ତ୍ତରେ ଜଣକୁ ନିଜ ମାୟାଜାଲରେ? ହଁ, ହଁ, ଅଛି ବୋଲି ତ, ଅଛି ବୋଲି ତ ଏମିତି ଖେଳ ଖେଳିପାରିଲ। ନିଜର ସତ୍ ଚରିତ୍ର ଭିତରେ ଲୁଚିଥିବା ଅସତ୍ ଚରିତ୍ରଟି ସମୟ ସୁଯୋଗ ଦେଖି ଝାମ୍ପ ଦେଲା ନିରୀହ ନାରୀଟି ଉପରେ। ହଁ, ଅଛି ବୋଲି ତ ଏମିତି ଖେଳ ଖେଳିପାରିଲ। ନିଜର ସତ୍ ଚରିତ୍ର ଭିତରେ ଲୁଚିଥିବା ଅସତ୍ ଚରିତ୍ରଟିକୁ ସମୟ ସୁଯୋଗ ଦେଖି ଝାମ୍ପ ଦେଲା ନିରୀହ ନାରୀଟି ଉପରେ। ଭଦ୍ର ମଣିଷର ମୁଖା ପିନ୍ଧି ସମାଜ ଆଗରେ ସେଥିପାଇଁ ତୁମେ ଚରିତ୍ରବାନ ଭଦ୍ରଲୋକ, ଆଉ ସେ ନିଜର ସ୍ୱପ୍ନ ସମ୍ଭାବନାକୁ ବଳି ଦେଇଥିବା ତୁମ ପ୍ରତାରଣାର ଶିକାର ହୋଇ ନୀରବି ଯାଇଥିବା ଅନ୍ଧକାରରେ ଘାରି ହେଉଥିବା ନାରୀଟିଏ। ଆଉ ସେ ନିଜର ସ୍ୱପ୍ନ ସମ୍ଭାବନାକୁ ବଳି ଦେଇଥିବା ତୁମ ପ୍ରତାରଣାର ଶିକାର ହୋଇ ନୀରବି ଯାଇଥିବା ଅନ୍ଧକାରରେ ଘାରି ହେଉଥିବା ନାରୀଟିଏ ମାତ୍ର, ନାରୀଟିଏ ମାତ୍ର। ଧନ୍ୟବାଦ, ନମସ୍କାର।